ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଆମ ସଂସ୍କୃତିରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପୂଜା ହିଁ ପୂଜା, ପୂଜା ହିଁ ପୂଜା, ପୂଜା ହିଁ ପୂଜା। ଈଶ୍ୱର ଆରାଧନା ବ୍ୟତୀତ ଆମ ଜୀବନର କୌଣସି ଲକ୍ଷ୍ୟ ନାହିଁ। ଜନ୍ମ ହେଲେ ପୂଜା, ସଂସ୍କାର ହେଲେ ପୂଜା, ବ୍ରତୋପନୟନ ପୂଜା, ବିବାହରେ ପୂଜା, ଏକୋଇଶିଆରେ ପୂଜା, ସବୁଥିରେ ପୂଜା, ଏପରି ମୃତ୍ୟୁରେ ବି ପୂଜା। ଜନ୍ମ, ମୃତ୍ୟୁ, ଉତ୍ସବ ଆଦିରେ ସବୁବେଳେ ପୂଜା ହିଁ ପୂଜା। ଈଶ୍ୱରଙ୍କର ସମର୍ପଣ ହେବାର ଅନ୍ୟ ନାମ ହେଲା ପୂଜା। ଅର୍ଥାତ୍ ଭଗବାନଙ୍କ ପାଦରେ ସମର୍ପିତ ହେଇଯିବ ଜୀବନର ସମସ୍ତ କର୍ମ। ଦୁନିଆ ଅନ୍ତୁଡ଼ିଶାଳର ନିଆଁ ଏବଂ ମଶାଣିର ନିଆଁ, ଏଇ ଦୁଇ ନିଆଁ ଭିତରେ ଦୁନିଆ ବା ଜୀବନ, ଆମର ଜୀବନ ଏଇ ଦୁଇ ନିଆଁ ଭିତରେ ହିଁ ଅବସ୍ଥିତ। ମୃତ୍ୟୁ ପରେ ଆପଣମାନେ ଜାଣିଥିବେ ପୁଷ୍କର ଦୋଷର କଥା। ଆଜି ସେଇ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଯାଉଛି। ପୁଷ୍କର ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି। ପୁଷ୍କର ଏକ ଦୋଷ। ଏ ଦୋଷକୁ ଆମେମାନେ ଶାନ୍ତ ନ କଲେ ଯେଉଁ ବ୍ୟକ୍ତିଟି, ଆମର ଆତ୍ମୀୟ ସ୍ୱଜନଟି ମୃତ୍ୟୁବରଣ କରିଥାଏ, ସେ କଦାପି ଶାନ୍ତି ଲାଭ କରିପାରେ ନାହିଁ, ଛଟପଟ ହେଇଥାଏ ଏବଂ ତାର ଯନ୍ତ୍ରଣା, ତାର ଆଖିର ଲୁହ ଆମ ଉପରେ ପଡ଼ିଥାଏ। ଏହା ପରିବାରର ମଙ୍ଗଳ ସାଧନ କରିନଥାଏ ବନ୍ଧୁ। ତେଣୁ ଯତ୍ପର ନାସ୍ତି, ଏଇ ତିଥି, ଏଇ ନକ୍ଷତ୍ର, ଏଇ ବାରରେ ମଲେ ଆମେମାନେ ନିଶ୍ଚିନ୍ତ ଭାବରେ ସେସବୁ କରିବା ଉଚିତ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବାର, କେଉଁ କେଉଁ ତିଥି, କେଉଁ କେଉଁ ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିଥାଏ। ଏଇ ଛଅଟି ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିଥାଏ। ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତର ଫାଲ୍ଗୁନୀ, ପୂର୍ବଭାଦ୍ର ଏବଂ ବିଶାଖା। ଏଇ ଛଅଟି ନକ୍ଷତ୍ର ମଧ୍ୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରେ, ତାକୁ ନକ୍ଷତ୍ର ଜନିତ ପୁଷ୍କର ଲାଗିଥାଏ। ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେବ ଚ। ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ, ଏହି ତିନୋଟି ତିଥି ମଧ୍ୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାଙ୍କୁ ତିଥିଜନିତ ପୁଷ୍କର ଲାଗିଲା। ଶନି ରବି ଭୌମଶ୍ଚୈବ ତିଥି ବାରାର୍ଶ ପୁଷ୍କରାଃ। ଶନିବାରେ, ରବିବାରେ ଏବଂ ମଙ୍ଗଳବାରେ, ଏଇ ତିନୋଟି ବାର ମଧ୍ୟରୁ ଯେକୌଣସି ବାର ଭିତରେ ଯଦି କୌଣସି ବ୍ୟକ୍ତିର ପ୍ରୟାଣ ହେଲା ବା ମୃତ୍ୟୁ ହେଲା, ତାହେଲେ ତାକୁ ବାରଜନିତ ପୁଷ୍କର ଲାଗିବ। ବନ୍ଧୁ, ଏସବୁ ଗଣନା ଆମେ ପଞ୍ଜିକା ମାଧ୍ୟମରେ ପ୍ରାପ୍ତ ହେଇଥାଉ। ଏସବୁ ଜାଣି ସାରିଲା ପରେ ଆମେମାନେ ତାର ଶାନ୍ତିକରଣ ବିଧାନ କରିବା ଆବଶ୍ୟକ। ଯଦି ଆମେ ଆକୁ ଶାନ୍ତି ନ କରିବା, ତାହେଲେ କ'ଣ ହେବ? ଏ ଶ୍ଲୋକ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚେଇ ଦେବି। ବାରେଣ କୃଷି ନାଶ ସ୍ୟାତ୍, ଅର୍ଥାତ୍ ବାର ପୁଷ୍କର ଦୋଷକୁ ଯଦି ଆପଣ ଶାନ୍ତି ନ କରିବେ, ଶାସ୍ତ୍ରାନୁଯାୟୀ କୃଷି ନାଶ ହେବ। ତିଥୌ ନଶ୍ୟତି ଗୋଧନମ୍, ଅର୍ଥାତ୍ ତିଥି ପୁଷ୍କର ଶାନ୍ତି ନ କଲେ ଗୋଧନ ବା ଗୃହପାଳିତ ପଶୁମାନଙ୍କର କ୍ଷତି ସାଧନ ହେଇଥାଏ। ନକ୍ଷତ୍ରେ ଗୋତ୍ରନାଶସ୍ତୁ, ନକ୍ଷତ୍ର ପୁଷ୍କରକୁ ଯଦି ଶାନ୍ତି ଆମେ ନ କରିବା, ଗୋତ୍ର ଅର୍ଥାତ୍ ବଂଶନାଶ ହେଇଥାଏ। ତତ୍ପରେ କୌଣସି ବ୍ୟକ୍ତିକୁ ସେ ପୁଷ୍କର ଦୋଷ ଆକ୍ରମଣ କରିଥାଏ, ଯାହାଫଳରେ ବର୍ଷକ ଭିତରେ ପରିବାରର ଅନ୍ୟ ଏକ ସଦସ୍ୟଙ୍କର କ୍ଷତି ସାଧନ ହେଇଥାଏ ବା ମୃତ୍ୟୁ ହେଇଥାଏ। ତ୍ରିଷୁ ନଶ୍ୟନ୍ତି ସମ୍ପଦାଃ, ଆକୁ ଆମେ ତିନି ପାଦ ବୋଲି କହିଥାଉ। ବାର, ନକ୍ଷତ୍ର, ତିଥି। ଯଦି ଏ ତିନୋଟି ଯାକ ପୁଷ୍କର ପଡ଼ିଥାଏ, ଏହି ସମୟରେ ଯଦି ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ଯଦି ଆମେ ଏ ତିନୋଟି ପୁଷ୍କରକୁ ଆମେ ଶାନ୍ତି ନ କରୁ, ସମ୍ପଦାହା ବୋଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବାରମ୍ବାର ସେ ପରିବାରକୁ ଅର୍ଥ କଷ୍ଟ ପଡ଼ିଥାଏ। ପବିତ୍ର କର୍ମରେ କେଉଁ କେଉଁ ଦେବତାମାନଙ୍କର ପୂଜା କରାଯାଏ? ଆର ମୁଖ୍ୟ ଦେବତା ହେଲେ ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ପୁରୁଷ। ତାହେଲେ ବନ୍ଧୁ, ଆମର ଆତ୍ମୀୟ ସ୍ୱଜନ ନିମିତ୍ତ, ଆମର ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେମାନେ ଇଏ ତ ଦେବ ପୂଜନ, ଆ ଦେହରେ କିଛି ତ କ୍ଷତି ନାହିଁ ବନ୍ଧୁ। କିନ୍ତୁ ଗୋଟେ କଥା, ଛୋଟିଆ କଥା କହିବି ନା, ଇଏ ପବିତ୍ର କର୍ମରେ ବେଳେବେଳେ ଅନେକ ଲୋକ ମାଛକୁ ପଡ଼ିଥାନ୍ତି। ଇଏ ଅଗ୍ନି ହେଲା ଯଜ୍ଞ, ନାରାୟଣ ସଦୃଶ। ୟା ଦେହରେ ଯେଉଁ ଦିବ୍ୟ କର୍ମ କରାଯାଏ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ, ଲକ୍ଷ୍ମୀ ନାରାୟଣ, ନବଗ୍ରହ ଆଦି, ପଞ୍ଚତତ୍ତ୍ୱ ଆଦି ଯେଉଁ ପୂଜନ କରାଯାଇଥାଏ, ତାହା ହିଁ ବ୍ରହ୍ମସ୍ୱରୂପ। ତେଣୁ ଏ ବ୍ରହ୍ମକର୍ମରେ ଏଭଳି କର୍ମ କରିବା ଅତ୍ୟନ୍ତ ପାପ। ତେଣୁ ଆପଣମାନେ ଏ ଦିବ୍ୟ କର୍ମକୁ ଦିବ୍ୟ ଭାବରେ ସମ୍ପାଦନ କରି ଯେଉଁ ପ୍ରାଣୀର ମୃତ୍ୟୁ ହେଇଛି ତାର ଆତ୍ମାକୁ ସଦ୍ଗତି ଦେବା, ତା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ସେଦିନ ସେଇ ଅବସରରେ ପରମାତ୍ମାକୁ ପୂଜନ ଏବଂ ଯଜ୍ଞ କରିବା ଦ୍ୱାରା ନିଜର ଏବଂ ବିଗତ ଆତ୍ମାର ସଦ୍ଗତି ହେଇଥାଏ ଏବଂ ନିଜର ସୁଖ ସମ୍ପଦ ପ୍ରାପ୍ତ ହେଇଥାଏ ଏବଂ ପରିବାର ଆନନ୍ଦ, ଧନ ସମ୍ପଦ, ଲକ୍ଷ୍ମୀ, ଗୋଧନ, ସର୍ବସମ୍ପଦ ବୃଦ୍ଧି ହେଇଥାଏ। ଆସନ୍ତୁ ଆମେମାନେ ଏହି ଦିବ୍ୟ କର୍ମ କରି ବିଗତ ଆତ୍ମାକୁ ଶାନ୍ତି ଦେବା ଏବଂ ଆମ ପରିବାରରେ ଈଶ୍ୱର ଆଶୀର୍ବାଦ ବର୍ଷଣ କରିବା। ଓମ୍ ଶାନ୍ତି।